ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଅଗଷ୍ଟ 15କୁ ଜନ୍ମାଷ୍ଟମୀ। ଦେଖନ୍ତୁ, ମୋ ଗଛରେ ନୂଆ କାକୁଡ଼ି ପହିଲି ଫଳ ଶୁକ୍ରବାର ତୋଳନ୍ତି, ସେଥିପାଇଁ ଶୁକ୍ରବାରକୁ ଅପେକ୍ଷା କରି କାକୁଡ଼ି ଦୁଇଟା ଟିକେ ଅଧିକା ହେଇଗଲାଣି। ଆଉ ଟିକେ କଷି କାକୁଡ଼ି ତୋଳିବା କଥା। ଏ ପଛ କାକୁଡ଼ିଟା ଠିକ୍ କଷି ହେଇଛି। ମା କହିଲେ ତୋଳିଦେ, ଗୋଟେ ଜନ୍ମାଷ୍ଟମୀ ଭୋଗ କରିଦେବ, ଆଉ ଗୋଟେ ଛୁଆ ଖାଇଦେବେ। ଦୁଇଟା କାକୁଡ଼ି ତୋଳିଦେଲି। ଆଜି ଥିଲା ଜନ୍ମାଷ୍ଟମୀ ସହିତ ଅଗଷ୍ଟ 15, କିନ୍ତୁ ମୋର ଭିଡ଼ିଓଟା ପୋଷ୍ଟ କରିବା ଲେଟ୍ ହେଲା। ଦେଖନ୍ତୁ, ମୋ ଝିଅ ତା ସାଙ୍ଗମାନେ ସ୍କୁଲ ଚାଲିଲେ। ମୋ ଝିଅ ଭାରତ ମାତା ହେଇଛି। ଭାରତ ମାତା ପାଇଁ ଯାହା କିଛି ଘରେ କଷ୍ଟମ ଥିଲା ମୁଁ କରିଦେଇଥିଲି। ଏପଟେ ପ୍ରସ୍ତୁତ କରିଦେଲି। ଆଜି ଜନ୍ମାଷ୍ଟମୀ, ଆମ ଘରେ ଯେହେତୁ ଜନ୍ମାଷ୍ଟମୀ ପୂଜା ହୁଏ, ସେଥିପାଇଁ ଏଠି ପୋଛାପୋଛି କରି ମୋ ଝିଅ ଟିକେ ଝୋଟି ପକାଇଦେଲା। ମୁଁ ଏପଟେ କାମରେ ବ୍ୟସ୍ତ ଥିଲି। ଦେଖନ୍ତୁ, ମୋ ଝିଅ ଝୋଟି ପକେଇଛି। ଯାହା ଛୁଆ ଲୋକ ଯେମିତି ବି ପକେଇଛି ଚଳିବ, ଭଲ ପକେଇଛି। ମୋ ଜାଣିବା ସିନା ପକେଇଲେ ଶିଖିବ। ଏପଟେ ପୂଜା ଆରମ୍ଭ ହେଇଗଲା। ଆମର ନନା ଆସିଗଲେ। ଆମର ସମସ୍ତେ ଆମ ଘରେ ଆସି କରନ୍ତି। ଯେହେତୁ ଆମ ଘରେ କୃଷ୍ଣ ଠାକୁର ଅଛନ୍ତି, ଆମେ ପୂଜା ହୁଏ ସବୁଦିନ, ଆମ ଇଷ୍ଟ ଦେବତା, ସେଥିପାଇଁ ଆମ ଘରେ ହିଁ ସବୁଦିନ, ସବୁ ବର୍ଷ ଆମ ଘରେ ଜନ୍ମାଷ୍ଟମୀ ପାଳନ କରାଯାଏ। ଆମେ ତ ପୂଜାରେ ବ୍ୟସ୍ତ ଅଛୁ, ଆପଣମାନେ ବି ନିଶ୍ଚିତ ପୂଜା କରିଥିବେ। କିନ୍ତୁ ମୋ ଭିଡ଼ିଓଟା ଆଜି ପୋଷ୍ଟ କରିବା ଲେଟ୍ ହେଇଯାଉଛି, କାରଣ ଏତେ ଘର କାମ ଭିତରେ ପିଲା ଛୁଆଙ୍କ କାମ, ଭିଡ଼ିଓ ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। କ'ଣ କରିବା? ଆଗେ ତ ଘର କାମ ସହିତ ପିଲା ଛୁଆଙ୍କ କାମ, ତାପରେ ତ ଭିଡ଼ିଓ କଥା ନା। ଏଟା ଖାଲି ଏକ୍ସଟ୍ରା ଟାଇମ୍ ଯେତେବେଳେ ମିଳେ, ମୁଁ କେମିତି ଟିକେ ଟିକେ ଭିଡ଼ିଓ କରିଥାଏ, ମୁଁ ଭିଡ଼ିଓଟା ପୋଷ୍ଟ କରିଦିଏ। କିନ୍ତୁ କଣ୍ଟିନ୍ୟୁଅସଲି ଭିଡ଼ିଓ କରିବା ପାଇଁ ମୋ ପାଖରେ ଟାଇମ୍ ହୁଏନି। ଯେହେତୁ ଛୁଆ ପିଲା ଘର, ମୋତେ ଏକୁଟିଆ ଘର କାମ ସହିତ ବାହାର କାମ ବି କରିବାକୁ ପଡ଼େ, ବଜାର ଘାଟ କାମ କରିବାକୁ ପଡ଼େ। ଯେହେତୁ ତା ବାପା ବାହାରେ ରୁହନ୍ତି, ପୁଣି ପିଲାମାନଙ୍କୁ ସନ୍ଧ୍ୟାବେଳେ ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କ ପାଖରେ ନ ବସିକି ତାଙ୍କୁ ଟିକେ ପାଠ ନ ପଢ଼ିଲେ ସିଏ ବି ହେବନି। ସେଥିପାଇଁ ମୋର ଟାଇମ୍ ହୁଏନି। ଆଉ ଦେଖିବେ ଯେ ପ୍ରାୟ ଭିଡ଼ିଓ ମୁଁ ବି ଟିକେ ଲେଟ୍ରେ ପୋଷ୍ଟ କରେ, କାରଣ ମୋତେ ଟାଇମ୍ ହୁଏନି ବୋଲି। ଦେଖନ୍ତୁ, ଆମର ଏଠି ପୂଜା ଚାଲିଛି। ପୂଜାରେ ସମସ୍ତେ ବସିଛନ୍ତି। ଆପଣମାନେ ପୂଜାଟା ଟିକେ ଏନ୍ଜୟ କରନ୍ତୁ। ପୁଣି ମୁଁ ଆପଣଙ୍କ ସହିତ ଦେଖା ହେଉଛି।
କହିଲ ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମର। ଆମର ନାମ ଭାବଗ୍ରାହୀ, ଜନ୍ମିଲି ନୀଚ ଦେହ ବହି। ପୁତ୍ର ଲାଳସେ ପାଇ ମତେ ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମତେ ଘେନିଲ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ବାଳକାଇ। ହେମନ୍ତ କହିଲୁ ନର ହରି ନର ବାଳୁତ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ କୋଳେ ଧରିଲା ଚକ୍ରଧର। ଭେଟିଲା ପାଦ ପାଇଁ ତୋଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତତ୍କ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ଚିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ହେଇ ନ ଜାଣତେ ଭଗବାନ, ଆଗେ ବାରେ ଉଗ୍ରସେନ। କାଇଁରେ କିଶୋର କାଇଁରେ କିଶୋର, ନିଶାରେ ହୋଇଲୁ କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତେ ଗୁରୁମାନ। ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ନୁହେଁ ଦୈବ। କୃଷ୍ଣ କରୁଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବାଳକ ଯାକ ପ୍ରଭୁଙ୍କୁ କରିବ ପୁରହତ। ଶୁଣି ଆରତ ବସୁଦେବ, ନିକଟ ଚିନ୍ତଇ ମାଧବ। ଆଧିକାର ଦକ୍ଷିଣ ବିକଳ, କହନ୍ତି ପ୍ରଭୁ ଆଦିମୂଳ। ଏକଥା ପ୍ରକଟ ନ କର, ଆଏ ଆମ୍ଭେ ଯିବୁ ଗୋପପୁର। କିଛି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ବହି, ଏହା ଯେ ନିବାରିବୁ ନୁହିଁ। ଶୁଣି କହି ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଲୋକର ସେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଆକୃତି କରଇ ଉଗ୍ରସେନ, ଚରଣେ କଲା ପ୍ରଣାମ।
ଯାହା ଟିକେ ବସେଇ ଯନ୍ତ୍ରଣା ସାରନ୍ତା।
ଉଗ୍ରସେନ ଦେଖିଲା ଏ ସତରେ କି ମିଛରେ ଭଗବାନ ଜାଣିନି। କଣ ଶୁଣୁଛ କଣ?
ପରେ ଟିକେ ହାଇ କରିଦେନ୍।
ବୃକ୍ଷର ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଚରଣେ କଲା ପ୍ରଣାମ। ଶ୍ରୀ ମୁଖେ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବୋଇଲେ। ମନ।
ରାଜାରେ ବସନ୍ତନ ପାଣି ଦେବତାଇ ଚକ୍ରପାଣି ଆଗୁରୁ ଯାଇ ବସୁଦେବ ହୃଦେ ଚିନ୍ତଇ ପଦ୍ମରାଗ ମନେ ଚାହଁଇ ଛନ୍ନ ଛନ୍ନ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିସ୍ତାରେ ମୋହିତ ଭାବେ ସେବା କଲେ କୃଷ୍ଣ ସେଇ କନ୍ୟା ପାଇ ମିଳିଲା ଦେବକୀ ନିକଟ ତକ୍ଷଣେ ଖୋଲିଲା କବାଟ ହେଲା ଗିଲା ଚରଣ ଶାନ୍ତୁଳି ଏକାଠାରେ ଗୋବାଳି ଏକାଠାରେ ଗୋବାଳି। ହରି ଚରିତ ସାଧୁବାଣୀ ଆସନି ପ୍ରାଣୀ କୃଷ୍ଣର ଜନ୍ମ ରସସାର ମୁନି ସଂସାର ପାର। ଆପରି କହେ ମୁନି। ତାପରେ କଂସ ଆସିବ।
ଏ ଅଧ୍ୟାୟଟା କୋଉଠୁ ରହିଲା?
ଏবার ରହିଲା, ସେ ଯେ ତା ଆଣିଲା ବିଜୁଳି କନ୍ୟାକୁ, ଆଉ ସେ ତା କତିରୁ କଂସ ଆସିବ।
ଜନ୍ମ ହେଲା କେତେବେଳେ?
ଆଉ କଣ ଶୁଣୁଛ?
କଣ?
ହେଇ,
ସେ ଅଧ୍ୟାୟଟା
ଦେଖିଲ, ଏଇଥର ମତେ ପ୍ରଶ୍ନ ପଚାରିବ।
ଏଇଟା ରଖିଦେନି ଠାକୁର।
କୃଷ୍ଣ ଜନ୍ମ ହେଲା ଆଉ ତମେ ଶୁଣୁନ?
କୃଷ୍ଣ ଜନ୍ମ ସେଟାକୁ ସୁଦ ପଡ଼ିଲା।
ବା, ମୁଁ ମିଛରେ ପଢୁଛି।
ଧର, ବନ୍ଦ କର।
ନା, ତା ଆଗ
କଣ ଲେଖା ହେଇଛି ଦେଖନି? ଚତୁର୍ଥ ଅଧ୍ୟାୟ, ଶ୍ରୀକୃଷ୍ଣ ଜନ୍ମ।
ଯାଅ, ଏଥର ତ ପାଇଗଲା, ଆରଥର ତ ଅଧିକା ମା ବହି।
ପଢୁନ ବିଲକୁଲ ତ ଶୁଣୁନ, ବହି ପଢିଲେ ସେଟା ବୁଝିବ। ତାପରେ ଲେଖିଛି ପଞ୍ଚମ ଅଧ୍ୟାୟ, ଏଠି କଣ?
ନା, ଯେତେବେଳେ ପଢିଲେ ନା, ଦେବକୀ ଗର୍ଭକୁ ଲାଗିଲା, ବସୁଦେବ ଅଣ୍ଟା, ତାଙ୍କ ଅଣ୍ଟା ଧରିଲେ, ସେତିକି ବେଳେ ଜନ୍ମ ହେଲା, ସେତିକି ବେଳେ ଜନ୍ମ ହେଲା।
କଂସ ଦୁର୍ଗାଙ୍କୁ ପଚାରିବା ଓ କୃଷ୍ଣ ବଧର ଚେଷ୍ଟା। କଣ ଲେଖା ହେଇଛି? ବହିରେ ସବୁ ଲେଖା ଏ ଜନ୍ମ ଏଥିରେ ବହି ପଢିছে, ଶୁଣୁଛ।
ତାପରେ କୃଷ୍ଣ ଦେଖାଦେଲେ ଦେବକୀ ଦେଖାଦେଇକି କହିଲେ, ବିଜୁଳି କନ୍ୟାକୁ ଆଣ,
ତାପରେ ଲେଖିଲା ତ ପଞ୍ଚମ ଅଧ୍ୟାୟ। କଂସ ଦୁର୍ଗାଙ୍କୁ ପଚାରିବା ଓ କୃଷ୍ଣ ବଧର ତା ମନେ ମନେ ମୁଁ କୃଷ୍ଣଙ୍କୁ ମାରୁଛି, ସିଏ ଦେବା ବିଜୁଳି କନ୍ୟା ଉଡ଼ି ପଡ଼ିଲା।
ବନ୍ଦ କର, ସେ ଯୁକ୍ତି କରୁଛନ୍ତି।
ଏଇ ବିଷୟ ଆସିବ। ସେ ପାଲଟେଲା କେତେବେଳେ କଣ
ତମେ
ତମେ ବି ଜାଣିପାରିବନି ଶୁଣିକି।
ନା, ତମେ ଅଧା ପଢ।
ଇଏ ଶୁଣୁଥିଲନି?
ବାସ୍, ଦେଖ।
ଶଙ୍ଖ ଫୁଙ୍କି ହୁଳହୁଳି ମାରି ଅଧ୍ୟାୟ ପଢେଇଲେଣି, ସିଏ କହୁଛନ୍ତି ଅଧ୍ୟାୟ।
ଏଇଥର ଆମେ ପ୍ରଶ୍ନ ପଚାରିବ।
ଏ କାହାରି ପୂଜା ମୋର ମନ ନାହିଁ, ମୋର ଟିକେ ମନ ଅଛି।
ତପସ୍ୟା କଲା କେତେ ଯୁଗ ଦେବଙ୍କର ଶହ ଶହ ବର୍ଷ
ଆମର କାହାରି ମନ ନାହିଁ। ଧନ୍ୟ ନଡ଼ିଆ ଫୁଟ।
ଆମର ହଜାର ହଜାର ବର୍ଷ।
ଏଇ ତ ଗୋଟେ ଫୁଲ ଥାଉ, ଆଉ ଦିଅନି, କାଲି ମାଆଙ୍କ ଠାକୁର ପୂଜା କଲେ ଦେଇଦେ।
ଏଥର
ଆଜି ପୂଜା ସରିଗଲା, କାହିଁକି ନାଇଁ? କାଲି ଆମ ହେଇ ପାଛିଆ ଏଠି ଅଛି। ପାଛିଆ।
ଆଉ କେବେ କେହି ବ୍ରାହ୍ମଣ ପ୍ରଶ୍ନ ପଚାରିବନି, ଜାଣିଲ? ବହି ପତ୍ର ପଢିକି ଠିକ ଭାବରେ ତାପରେ ବ୍ରାହ୍ମଣ।
ହଉ ହଉ ନନା, ନଡ଼ିଆ ପିଠି ଭୋଗ କରିଦିଅନ୍ତୁ, ମୁଁ କମାରି
ପଢନ୍ତି, ବହିର ଜନ୍ମ ହବ।
ଜାଗା ଆଣିକି ଦେ।
ଦେଇ ସବୁ ଅଛି।
ତସଲା କଥା ପଚାରିଲେ ତ ମତେ।
ତସଲାର ପାଦୁକା ଅଛି, ତାକୁ ପଞ୍ଚାମୃତ କରିକି ଦେଇଥିଲି, ଗୋଟେ ଜାଗାରେ କଞ୍ଚା କ୍ଷୀର ଦେଇଥିଲି।
ପାଦୁକାକୁ ଗୋଟେ ଜାଗାର
ତାଙ୍କର ଅଛି ବା ଗୋଟେ ପଥୁରୀ।
ଆଉ।